ଆଜ୍ଞା, ଗୋଟେ ହାର୍ଟ ଟଚିଂ କବିତାଟେ ହଉ ଆପଣଙ୍କର।
ଧନ୍ୟବାଦ ସାର୍। ଯେ ଜାତୀୟତା ଭାବ ଜାଗ୍ରତ ଉପରେ ଗୋଟେ କବିତା କହିବି। ପିଲାଙ୍କର ଆଜିର ଦିନରେ ଜାତୀୟତା ଭାବ ଜାଗ୍ରତ ହେଉନି, ମା ବାପାକୁ ପଚାରୁନାହାନ୍ତି। ଆଜିର ଦିନରେ ଜରାଶ୍ରମ ବହୁତ ଗଢ଼ି ଉଠିଲାଣି, କାହିଁକିନା ଏଇ ବୃଦ୍ଧ ବୟସରେ ପିଲାମାନେ ମା ବାପାଙ୍କୁ ନେଇକି ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। ସେଥିପାଇଁ ମୁଁ ଗୋଟେ କବିତା ଲେଖିଛି। କବିତାର ଶୀର୍ଷକ ହେଲା ସନ୍ତାନର ଆବେଗ। ଆକୁଳେ ପଚାରେ ମାଆକୁ ପୁଅ ଥରକୁ ଥର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର। ମଥାରେ ଲଗାଇ ନାହୁଁ ମା କିମ୍ପା ତୁଗୋ ଟିକିଲି, ମେହେନ୍ଦି ବିନା ତୋ ହାତ ଦିଶୁ ଅଛି ତ ଖାଲି। ମନୋରମ ରୂପ ମଉଳି ଯାଇ ଅଛି ଗୋ ତୋର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର। ଶିରକେଶ ତୋର ମୁକୁଳା, ପାଦେ ନାହିଁ ପାୟଳ, ସିନ୍ଦୁର ବିନା ଯେ ଦିଶଇ ଶୂନ୍ୟ ତୋର କପାଳ। ସାଙ୍ଗସାଥି ମୋର କ୍ରୀଡ଼ନ୍ତି ପିନ୍ଧି ନବବସନ, ତାଙ୍କ ମେଳେ କ୍ଷଣେ ରହିବା ପାଇଁ ନ ଲାଗେ ମନ। ନ କରି ବିଳମ୍ବ କୁହ ଗୋ ବେଗେ ପିତା ଖବର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର। ମୋ ସାଙ୍ଗସାଥୀଙ୍କ ପିତାଏ ନବ ନବ ବସନ, ମିଷ୍ଟାନ୍ନ ସାଙ୍ଗକୁ କେତେ ଯେ ଆଣୁ ଅଛନ୍ତି ବାଣ। ପୁଛନ୍ତି ତୋ ପିତା ତୋ ପାଇଁ ଆଣି ଅଛନ୍ତି କିସ, ନିରୁତ୍ତର ହୋଇ ରହେ ମା ମନ କରି ଉଦାସ। କହ ମା ଉତ୍ତର କି ଦେବି ସାଙ୍ଗସାଥୀଙ୍କୁ ମୋର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର। ଦୁଇ ଦିନ ହେଲା କରିନୁ ଘରେ କ୍ଷୀରି କି ପୁରୀ, କହୁନୁ କାହାଣୀ ଆଉ ତୁ ମନେ କିସ ବିଚାରି। ଆସିଲେ ବାପାଙ୍କ ଆଗରେ ତୋର ସବୁ ଗୁମର ଖୋଲିବି ଯେହେତୁ ମୋ ପାଇଁ ହେଉ ତୁ ନିରୁତ୍ତର। ମା ହୋଇ ପୁଅ ପ୍ରତି ତୋ କୁହ ଏକି ବିଚାର, ପିତା କିମ୍ପା ଦୀପାବଳିରେ ଆସୁନାହାନ୍ତି ଘର। ପିତା ପିତା ବୋଲି ପୁଅର ଯେଉଁ ଗଭୀର ଆଶା, ଆଶା ରହିଗଲା ଆଶାରେ ହେଲା ବିଚିତ୍ର ଦଶା। ଗଲା ଅକସ୍ମାତ ଉଭେଇ ବାପ ପୁଅର ଭାବ, ଅଗଣାରେ ଯେବେ ପହଞ୍ଚିଗଲା ପିତାଙ୍କ ଶବ। ବୀରଗତି ପ୍ରାପ୍ତ ପିତାଙ୍କୁ ଦେଖି ପୁତ୍ର ଯେ ସ୍ତବ୍ଧ, ନ ସ୍ଫୁରିଲା ବାଣୀ କାହାରି କଣ୍ଠ ସଭିଙ୍କ ରୁଦ୍ଧ। ମାତାଙ୍କ ମୁଖକୁ ଅନାନ୍ତେ ମାତା ହୋଇ ଅଚେତ, ଭୂମିରେ ଲୋଟିଣ ଅଛନ୍ତି ହୋଇ ମର୍ମେ ଆହତ। ଲୋତକ ପ୍ଲାବିତା ମାତାଙ୍କ ଧରି ବେନି ଚରଣ, ପାଇଲି ଜନନୀ ଉତ୍ତର ନ କର ଗୋ ରୋଦନ। ପିତାଙ୍କ ଅନ୍ତିମ ଇଚ୍ଛାକୁ କରିବି ମୁଁ ପୂରଣ, ସଂକଳ୍ପ କରୁଛି ଆଶିଷ ମାତୁ କର ଅର୍ପଣ। ବୀର ପ୍ରସବିନୀ ଭାରତ ମାର ସେବାରେ ପ୍ରାଣ ଦେଇଛନ୍ତି ପିତା, ତାହାଙ୍କୁ ମୋର କୋଟି ପ୍ରଣାମ, ମୋର କୋଟି ପ୍ରଣାମ, ମୋର କୋଟି ପ୍ରଣାମ। ଧନ୍ୟବାଦ।
ବାह, ଚମତ୍କାର, ଚମତ୍କାର।
ବାह ସୁରେଶ ଖୁଶ କରିଦେଲ।
ପିଲାଙ୍କର ଜାତୀୟତା ଭାବ ଉପରେ କଲେଜରେ ମୋତେ ଫରମାଇଶ ଥିଲା, ମୁଁ ନେଇକି ଯାଇଥିଲି। ଏଇଟା ଚମତ୍କାର ଥିଲି ଦେଲି। ଓ ଆଜ୍ଞା ମାନେ ବି ବହୁତ
ମନୋଜ ଭାଇ।